ପ୍ରଫୁଲ୍ଲ ଭାଇଙ୍କୁ ମୁଁ ଆସନ ଗ୍ରହଣ କରିବାକୁ ଅନୁରୋଧ କରୁଛି, ଆସନ୍ତୁ।
ହଁ, ଆଗରୁ ସେ ଯେଉଁ VDP ଯେଉଁଟା ହୁଏ, ସୋ ଭିଲେଜ୍ ଲେଭେଲ୍ ଗୋଟେ ତାଙ୍କର ଆକ୍ସନ୍ ପ୍ଲାନ୍ ହୁଏ, ସେଥିରେ କ'ଣ କ'ଣ ଦରକାର ଅଛି ଆମର ଗାଁରେ, ସେଇ ଅନୁସାରେ ପ୍ରୋଜେକ୍ଟ ଆମେ ନେଇଥିଲୁ, ଟେକଅପ୍ କରିଥିଲୁ। ଏବେ ମଧ୍ୟ ନେଇଛୁ, ଯେଉଁଥିରେ କି ପ୍ରଥମତଃ ରହୁଛି ଆମର ଯେଉଁ ଗାଁକୁ କମ୍ୟୁନିକେସନ୍ ପାଇଁ ଯେଉଁ CC road ରହୁଛି, ସେ ରହୁଛି, କମ୍ୟୁନିଟି ହଲ୍ ରହୁଛି, ସ୍କୁଲ ଆଉ ଅଙ୍ଗନବାଡ଼ି ଯେଉଁ ରହିଛି ତାର ରିପେୟାର ୱାର୍କସ୍ ରହୁଛି। ତ ଏସବୁ ନିଆହେଇଛି। ଆମର ଯେମିତି ହାଇମାକ୍ସ ଲାଇଟ୍ ରହୁଛି, ତ ଷ୍ଟ୍ରିଟ୍ ଲାଇଟ୍ସ ରହୁଛି, ଏସବୁ ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଗୋଟେ କମ୍ୟୁନିଟି ହଲ୍ ବି ଆସିବାର ଅଛି 25 ଲକ୍ଷ ଟଙ୍କା, ତ ସିଏ ବି ଏବେ ହେଇଯିବ।
ପାର୍ଲିଆମେଣ୍ଟାରୀ କମିଟିର ୧୬ ଜଣିଆ ସଦସ୍ୟମାନେ ପୁରୀ ଜିଲ୍ଲା ପିପିଲି ଗସ୍ତ କରି ପିପିଲି ପୂବା ଶାସନ ଅନୁସୂଚିତ ଜାତି ଓ ଜନଜାତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରେ ଏନେଇ ଏକ ସଭା କାର୍ଯ୍ୟର ଆୟୋଜନ ହୋଇଥିବା ବେଳେ ଗ୍ରାମରେ ଆବଶ୍ୟକ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର କମିଟି ଅଧ୍ୟକ୍ଷଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରଦାନ କରିଥିଲେ।
ବହୁତ ଖୁସିର ଦିନ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ଏ ପଞ୍ଚାୟତ ଗୋଟେ ଶୁଭ ଦିନ ବୋଲି କୁହାଯିବ ଏ ପଞ୍ଚାୟତ ପାଇଁକା। ଏଇ ପଞ୍ଚାୟତକୁ ଆଜି ପାର୍ଲିଆମେଣ୍ଟ କମିଟି ଆସିଥିଲେ ବୁଲିବା ପାଇଁକା। ଆଉ କ'ଣ ପାଇଁ ଆସିଥିଲେ ନା, ସେ ହେଉଛନ୍ତି ଆମର ଯେଉଁ ରହିଛି ST, SC ଏବଂ ST ଲୋକଙ୍କ ପାଇଁକା ବହୁତ କିଛି ସୁବିଧା ନେଇକରି ଆସିଥିଲେ, ଯେଉଁଟାକି ସେ ଗୋଟେ ଲିଖିତ ଆକାରରେ ମଧ୍ୟ ନେଇକି ଯାଇଛନ୍ତି। ସେଗୁଡ଼ାକ କାର୍ଯ୍ୟକାରୀ କରିବେ ବୋଲିକା ଏଠି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ୨୦୧୬ ମସିହାଠାରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ପରିଚୟ ପାଇଥିବା ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବା ସହିତ ଉକ୍ତ ଅଞ୍ଚଳରେ ଅନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସହଯୋଗ କରାଯିବ ବୋଲି କମିଟିର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କମିଟି ସଦସ୍ୟଙ୍କର ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ତହସିଲଦାରଙ୍କ ସମେତ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଇଏ ଯୋଜନା ପ୍ରଥମରୁ ଦେଇଥିଲା ଆମର ପ୍ରଦୀପ ମହାରଥୀ ଯେ ଏକଚାଳିଆ ଗ୍ରାମ SC ST ସଂଖ୍ୟା ଟିକେ ଅଧିକା ଅଛି, ତେଣୁକରି ଏଇଟାକୁ ପ୍ରଧାନମନ୍ତ୍ରୀ ଯୋଜନାରେ ପୁରେଇବା ପାଇଁ ପ୍ରଦୀପ ମହାରଥୀ ଏଇଟାକୁ କରିଥିଲେ, ହେଲା କି। ତେଣୁକରି ଯାହା ହଉ, ଆଜି ଆମେ ମକର ସଂକ୍ରାନ୍ତିରେ ଗୋଟେ ଭେଟି ପାଇଲୁ, କେନ୍ଦ୍ରୀୟ ଟିମ୍ ଆସିଲେ, ବହୁତ ଖୁସି। ନିର୍ବାଚନ ମଣ୍ଡଳୀରେ 14 14 ଜଣ MP ଆମ ପଞ୍ଚାୟତରେ ଆସି ପହଞ୍ଚିଲେ, ଆମେ ସମସ୍ତେ ଖୁସି। ଯାହା ହଉ, ମୁଁ ନୋମିନି ହିସାବରେ ବି ଖୁସି, ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି, ବହୁତ ଖୁସି।
ପିପିଲି ବ୍ଲକ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ସମସ୍ତେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।